ଅଶାନ୍ତ ହୋଇ ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପବନ ସାଙ୍ଗକୁ ବର୍ଷା, ଆଉ କାଚିଲା ତୁହାକୁ ତୁହା ବର୍ଷା। ଏହା ସହ ମାରୁଛି ବିଜୁଳି ଘଡ଼ଘଡ଼ି। ତେବେ ଏହି ସମୟରେ ଘରୁ କେହି ବି ବାହାରକୁ ବାହାରନ୍ତୁନି, କେତେବେଳେ ଯେ କିଛି ବି ଅଘଟଣ ଘଟିପାରେ। ରାସ୍ତାଘାଟ ଓ ଅନେକ ସ୍ଥାନ ଜଳବନ୍ଦୀ ଘେରରେ। ତେବେ ଘରେ କେହି ନଥିଲେ। ଏହି ସମୟରେ ମହିଳା ଜଣକ ରୋଷେଇ ଘରେ ରୋଷେଇ କରୁଥିଲେ। ଆଉ ସେଇ ରୋଷେଇ କରୁ କରୁ ଘଟିଗଲା ଏମିତି କିଛି ଅଘଟଣ। ବିଜୁଳିର ପ୍ରଚଣ୍ଡ ଶବ୍ଦରେ ଚିତ୍କାର କରିଥିଲେ ମହିଳା ଜଣକ, ଆଉ ଏହାପରେ ତଳେ ପଡ଼ିଯାଇ ଚେତାଶୂନ୍ୟ ହୋଇଯାଇଥିଲେ। ଘରେ କେହି ନଥିବା ସମୟରେ ଘଟିଛି ଏଭଳି ଅଘଟଣ। ତେବେ କେହି ବି ଘରୁ ବାହାରକୁ ବାହାରୁଥିଲେ ସତର୍କତା ହୋଇଯାଆନ୍ତୁ, ମାଡ଼ି ଆସୁଛି ବିପଦ। ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଆହୁରି ଭୟଙ୍କର ରୂପ ଧାରଣ କରୁଛି। ହଁ ଆଜ୍ଞା, ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବର୍ଷା। ପୁଣି ବଙ୍ଗୋପସାଗର ଅଶାନ୍ତ ହୋଇ ଉଠିଛି। ପୁଣି ଏକ ଲଘୁଚାପ ମାଡ଼ି ଆସୁଛି। ଆଉ ରୋଷେଇ କରୁଥିବା ସମୟରେ ମାରିଲା ବିଜୁଳି ଘଡ଼ଘଡ଼ି, ଯାହାଫଳରେ ମହିଳା ଜଣକ ଆହତ ହୋଇପଡ଼ିଛନ୍ତି।
ରୋଷେଇ କରୁଥିଲେ ଦେଇ କେମିତି କ'ଣ ହେଲା ଘଟଣା?
ସେଠି ଛୁଆ ଗୁଡ଼ାକୁ ଡାକୁଥିଲି ଖାଇବା ପାଇଁ, ସେତିକି।
ଦେଇ ପାଖରେ ଆଉ କିଏ ଥିଲେ?
କେହି ଥିଲେ।
ଭାତ ଖାଇବାକୁ ଯାଉଥିଲେ, ସେତେବେଳକୁ ମାରିଛି ବଜ୍ରପାତ।
ବର୍ଷା ହେଉଥିଲା?
ବର୍ଷା ହେଉଥିଲା।
ଦେଇ କେମିତି କ'ଣ ଆଣିଲେ ହସ୍ପିଟାଲ, କେମିତି ଆଣିଲେ?
ଇଆଡ଼େ ତ ଜାମହାଟ ପୁଲ ତ ସରକାର ଆବେଦନ କରୁନାହାନ୍ତି। ଆଉ ଆମେ ତ ଇଆଡ଼େ 4-5 କିଲୋମିଟର ଆସି ରାସ୍ତାରୁ ଆସିବା କଥା, 30 କିଲୋମିଟର ରାସ୍ତାରୁ ଆମେ ବୁଲିକି ଆସୁଛୁ।
କଳା ବାଦଲ ତଳୁ ବିଜୁଳି ଆଲୁଅରେ ଝଲସି ଉଠୁଛି ପୁରା ଅଞ୍ଚଳ, ଆଉ ମଝିରେ ମଝିରେ ପ୍ରଚଣ୍ଡ ବଜ୍ରପାତରେ ଥରାଇ ଦେଉଛି ପୁରା ଅଞ୍ଚଳକୁ। ବାହାରକୁ ଦେଖିଲେ ମନରେ ଭୟ ଆସିଯାଉଛି, ଲାଗୁଛି ଯେମିତି କିଛି ଅଘଟଣ ଘଟିବ ବୋଲି। ଏହାରି ଭିତରେ ସାମ୍ନାକୁ ଆସିଲା ଏଭଳି କିଛି ଦୃଶ୍ୟ। ରୋଷେଇ ଘରେ ରୋଷେଇ କରୁଥିବା ବେଳେ ଜଣେ ମହିଳା ବଜ୍ରାଘାତର ଶିକାର ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ନିମନ୍ତେ। ଏଭଳି କିଛି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ଜୟପୁର ଗ୍ରାମାଞ୍ଚଳର ବରଡ଼ି ପରଚିପୁର ଗ୍ରାମରେ। ତେବେ ଏହି ଗାଁର ଜଣେ ମହିଳା ଆଜି ବଜ୍ରାଘାତର ଶିକାର ହୋଇ ଗୁରୁତର ହୋଇଛନ୍ତି। ସେ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।